ମହିଳାଙ୍କୁ ବିଭତ୍ସ ହତ୍ୟା, ପଥରରେ ଛେଚି ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଧୀନ ବାସିଙ୍ଗା ଗାଁରେ ଏହି ଘଟଣା ଘଟିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଓ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। କିଛି ଦୁର୍ବୃତ୍ତ ଉର୍ମିଳା ବିଶ୍ୱାଳଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସେମାନେ କିଏ ଓ କାହିଁକି ଉର୍ମିଳାଙ୍କୁ ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ସିଧାସଳଖ। ସୁନୀଲ, କିଛି କାରଣ ଜଣା ପଡ଼ିଲାଣି କି ମହିଳାଙ୍କୁ କିଏ ହତ୍ୟା କରିଛନ୍ତି? କ'ଣ ଏଭଳି ଭାବେ କାରଣ ରହିଥିଲା ଯେଉଁଥିପାଇଁ କି ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି? କିଛି ବି ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିଛି ଯେ ବାରଙ୍ଗ ଗୋଡ଼ିସାହି ଅଞ୍ଚଳରେ ଏକ ନିର୍ମମ ଭାବେ ହତ୍ୟା କରାଯାଇଛି ଜଣେ ମହିଳାଙ୍କୁ ଏବଂ ଅନେକ କିଛି କାରଣ ଆସୁଛି। ଘଟଣାସ୍ଥଳରେ ପୁଲିସ ଅଛି, ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ସ୍ଥାନୀୟ ବାରଙ୍ଗ ଥାନା ପୋଲିସ ଅଛି, ନିଜେ ଏସିପି ଅଛନ୍ତି ଏବଂ ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ପରିବାର ଲୋକେ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରିବୁ ପ୍ରକୃତ ଘଟଣା କ'ଣ, କିନ୍ତୁ ପୂର୍ବ ଶତ୍ରୁତା ଯାହାକି ଏବେ ସୁଦ୍ଧା ଜଣାପଡୁଛି ପୂର୍ବ ଶତ୍ରୁତା କିଛି ଅଛି। କଥା ହେବା ସାଙ୍ଗରେ, ଆଜ୍ଞା କ'ଣ କହିବେ ଘଟଣାରେ କ'ଣ ହେଇଛି?
କଣ କହିବି, ତାକୁ ଜାଗା ବାଡ଼ି ନେଇକି ତ ଆମ ଘରେ ଆଗରୁ ଗଣ୍ଡଗୋଳ। ତାପରେ ଏବେ ମୋ ଭାଇକି ଗାଡ଼ି କ'ଣ ଟିକେ ବାଜି ଯାଇଥିଲା, କିଛି ସେ ଲୋକର ହେଇନି, ତାକୁ ଭାଇକି ବହୁତ ବାଡ଼େଇଥିଲେ। ତାଙ୍କ ନାଁରେ କେସ୍ ଦିଆହେଇଥିଲା। କେସ୍ ଦିଆହେଇଥିଲା ଯେଉଁ ତାଙ୍କ ନାଁରେ, ସେମାନେ ସବୁ ବେଲ୍ରେ ଆସିଛନ୍ତି 2-3 ଦିନ ହେଲାଣି। ସେମାନେ ବାଡ଼େଇ ଥାଇପାରନ୍ତି କି ଘର ଲୋକ କିଏ ଶତ୍ରୁତା ଥିବ ବାଡ଼େଇଥିବେ, କିଛି ଆମେ ଜାଣିନୁ ନା, ଆଉ କହିବୁ କ'ଣ?
ତଥାପି ମାନେ କେମିତି ସେ ତ ରାତିରେ ଆସିଥିବେ,
ଡାକିଥିବେ, ତାକୁ ବାଡ଼େଇଥିବେ। ସ୍ତ୍ରୀ ଲୋକ ଏକୁଟିଆ ନା, ଘରେ କେହି ନାହାନ୍ତି। ମୋ ଭାଇ କାଲି ଦିନ 1ରୁ ଯାଇଛି, ଆଜି ରାତି ସକାଳ 7ଟାରେ ଆସିଥାନ୍ତା ଡ୍ୟୁଟିରୁ। ଆଉ ମୋ ଜେଜେ ଘରେ ଅଛନ୍ତି, ତାଙ୍କୁ ତ ସେ ତ ଅନ୍ଧକୁ ତାଙ୍କୁ ଶୁଭା ଯାଉନି, ସିଏ ବି କିଛି ଜାଣିପାରିବେନି। ଆଉ ସେ ସ୍ତ୍ରୀ ଲୋକଟା ଏକୁଟିଆ କ'ଣ କରିବ? କେତେ ଜଣ ମିଶିକି ବାଡ଼େଇଛନ୍ତି ପଥରରେ କି କେଉଁଥିରେ ତାକୁ ଛେଚି ପକେଇଛନ୍ତି, ଆଉ ସେମିତି ହେଇକି ମରିଯାଇଛନ୍ତି। ଆଉ କ'ଣ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯିଏ ମୃତକ ଝିଅ ଅଛନ୍ତି। ଆମେ ଦେଖେଇବୁ ଚିତ୍ର ଆପଣଙ୍କୁ।
ବିଲକୁଲ, ଅନେକ କାରଣ ଯାହା ଆପଣ ପ୍ରତିକ୍ରିୟା ଶୁଣି ପାରୁଛନ୍ତି।
ପୁଲିସ ଅଛି ଘଟଣାସ୍ଥଳରେ।
ସୁନୀଲ ସିଧାସଳଖ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଧନ୍ୟବାଦ ସୁନୀଲ। ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ପୁଣି ଅପଡେଟ୍ ନେବା ପାଇଁ ଆମେ ଆସିବୁ।